ବାବା ସାରଥୀଙ୍କ ଅଲୌକିକ ମହିମା ଆଜି ବି ଉଜ୍ଜୀବିତ ବଁରପାଳ ଅଞ୍ଚଳରେ। ଏବେ ବି ଭକ୍ତମାନଙ୍କ ହୃଦୟରେ ବିରାଜମାନ ଅଛନ୍ତି ବାବା ସାରଥୀ। ବାବା ସାରଥୀଙ୍କ ଫଟୋ ପୂଜା ବେଳେ ଭକ୍ତ ଦେଉଥିବା ଆମ୍ବ, ସିମେଇ, ରସଗୋଲାକୁ ଗ୍ରହଣ କରୁଛନ୍ତି। ଏଥିସହ ସାରଥୀଙ୍କ ଫଟୋରୁ ବିଭୂତି ଝରୁଛି ବୋଲି ତାଙ୍କ ଭକ୍ତମାନେ ମତପ୍ରକାଶ କରିଛନ୍ତି। ଏହିପରି ଏକ ଅଲୌକିକ ଘଟଣା ଘଟୁଛି ବୋଲି ଆମ ପ୍ରତିନିଧି ପହଞ୍ଚିଥିଲେ ଅନୁଗୋଳ ଜିଲ୍ଲା ବଁରପାଳ ବ୍ଲକ ଅନ୍ତର୍ଗତ ଗୁତମରା ଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରେ। ଏ ସମ୍ପର୍କରେ ସାରଥୀ ଭକ୍ତ ସଞ୍ଜୟ ସାହୁ, ଦିଲୀପ କୁମାର ପ୍ରଧାନ ଓ କିଛି ପଡ଼ୋଶୀଙ୍କ ସହ ଆଲୋଚନା କରିଛନ୍ତି। ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। ଭକ୍ତମାନେ ସାରଥୀଙ୍କ ଭକ୍ତିରେ ବିମୋହିତ ହୋଇ ନାମ ସଂକୀର୍ତ୍ତନ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଭକ୍ତିରେ ଲୀନ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ମକରନ୍ଦ ଲୀଳା ହେଇଛି। ଆମେ ଦେଖିବାକୁ ପାଇଲୁ ଆଜି ପଡ଼ିଶା ଘରୁ ଆମେ ତାଙ୍କର। ଆଉ ମୁନା ଭାଇ କହିଲେ ଆଉ ଆଜି ପ୍ରଭୁଙ୍କର ବିଭୂତି ଆଉ ମକରନ୍ଦ ଲୀଳା ହେଇଛି। ଆଉ ମୁଁ ଆଜି ଦେଖିବାକୁ ଆସିଲି, ପ୍ରଭୁଙ୍କର ବିଭୂତି ଆଉ ମକରନ୍ଦ ଲୀଳା ହେଇଛି।
ଆଗରୁ କେବେ ଏପରି ଘଟଣା ଘଟିଥିଲା ନା ଆଜି ଏପରି ଘଟଣା ଦେଖିଲେ ଆପଣ?
ମୁଁ ଆଗରୁ ବି ଦେଖିଥିଲି।
କେତେ ଦିନ ପୂର୍ବରୁ ଦେଖିଥିଲେ ଏପରି ଘଟଣା ସବୁ ଘଟିଥିଲା?
ଏଇ 2-3 ଦିନ ତଳେ ପ୍ରଭୁଙ୍କୁ ସିମେଇ ଖାଇବାକୁ ଦେଇଥିଲେ, ଆଉ ପ୍ରଭୁ ସିମେଇ ବି ମାନେ ତାଙ୍କ ପାଟିରେ ଲାଗିଥିଲା, ତା ବି ଲୀଳା ଦେଖିଥିଲି। ଆଉ ଆଜି ଦେଖୁଛି ବିଭୂତି ଆଉ ମକରନ୍ଦ ଲୀଳା।
ଘଟଣା ଘଟିଛି ଆପଣଙ୍କର ଅଲୌକିକ ସବୁ ସାରଥୀଙ୍କର?
ପ୍ରଭୁଙ୍କ ମୁଁ ସେ 5 ତାରିଖ ଦିନ ଭୋଗ ଲଗେଇଥିଲି, ଆମ୍ବ, କଦଳୀ, ପିଜୁଳି। ପ୍ରଭୁ ଆମ୍ବ ଗ୍ରହଣ କରିଛନ୍ତି। 6 ତାରିଖ ଦିନ ମୁଁ ଦେଇଥିଲି ସିମେଇ, ମାନେ ଠାକୁରଙ୍କୁ ପୂଜାପୂଜି କରିସାରିଲା ପରେ ମୁଁ କହିଲି ସବୁଦିନ କ'ଣ ପ୍ରଭୁଙ୍କୁ ଆଜି ଫଳ ଭୋଗ ଦେବି, ଆଜି ଟିକେ ସିମେଇ କରିକି ଦେବି। ପ୍ରଭୁଙ୍କୁ ସିମେଇ କରିକି ଦେଲି। ମୁଁ କହିଲି ପ୍ରଭୁ କ'ଣ ହାତରେ ମୁଁ ଚାମଚ କରିଲି ଧୋଇ ଧୁଆଇକି ସବୁ ରେଡ଼ି କରିଦେଲି। ପୂଜାପୂଜି ସାରିଲା ପରେ ତାପରେ ଏମାନେ ଗାଧେଇକି ଗଲା ବେଳକୁ କହିଲେ ପ୍ରଭୁ ଆଜି ପ୍ରସାଦ ଗ୍ରହଣ କରିଛନ୍ତି। 6 ତାରିଖ ଦିନ ମା ଦିଆ ହେଇଥିଲା ମିଠା, ପ୍ରଭୁ ମିଠା ଖାଇଥିଲେ। 7 ତାରିଖ ଦିନ ଖେଚୁଡ଼ି ଦିଆ ହେଇଥିଲା, ଖେଚୁଡ଼ି ବି ଗ୍ରହଣ କରିଛନ୍ତି। ମୁଁ କ'ଣ ପ୍ରଭୁଙ୍କର ଅଲୌକିକ କଥା କହିବି? ପ୍ରଭୁ ସ୍ୱୟଂ ଭଗବାନ।
ଏସବୁ ଅଲୌକିକ ଘଟଣା ଘଟିଲା ପରେ ବର୍ତ୍ତମାନ ଆପଣ କ'ଣ ଫିଲ୍ କରୁଛନ୍ତି ଠାକୁରଙ୍କ ଉପରେ?
ମୁଁ ବହୁତ କହିବି, ପ୍ରଭୁ ମୋ ଘରେ ବିରାଜମାନ, ପ୍ରଭୁ ନିଶ୍ଚୟ ଅଛନ୍ତି। ସବୁ ସେ ସାରଥୀ ନାରାୟଣ।
ମୋ ନାଁ ହରିଓମ। ମୋ ନାଁ ସଞ୍ଜୟ କୁମାର ସାହୁ, ଡାକ ନାଁ ମୁନା, ଘର ଢେଙ୍କାନାଳ। ମୁଁ ଏଠି ବହୁତ ବର୍ଷ ହେଲା ବଁରପାଳରେ ରହିଛି, ପ୍ରାୟ 25, 20, 22 ବର୍ଷ ପାଖାପାଖି ହେଇଯିବ। ଏଠି ଜାଗା କିଣି ମୋ ପିଲା ପରିବାର ସହ ମୁଁ ଏଠି ବସବାସ କରୁଛି।
ଶୁଣିବାକୁ ମିଳିଛି ଯେ ସାରଥୀ ବାବାଙ୍କର ପୁଣି ପ୍ରତିମୂର୍ତ୍ତି ଆପଣ ସ୍ଥାପନା କରିଛନ୍ତି।
ହଁ।
ତାଙ୍କର ଅଲୌକିକ ପ୍ରତିଭା ଦେଖିବାକୁ ମିଳୁଛି, ତ ୟା ବିଷୟରେ କ'ଣ କହିବେ?
ଆମେ ତ ପ୍ରଭୁଙ୍କ ଶରଣାଗତି 2012 ମସିହାରେ ପ୍ରଭୁଙ୍କ ଆଶ୍ରମକୁ ଯାଉ, ପ୍ରଭୁଙ୍କ ସତ୍ସଙ୍ଗ ବାଣୀ ସବୁ ଶୁଣୁ। କିନ୍ତୁ ଏ 2015 ମସିହାରେ ଯେଉଁ ପ୍ରଳୟଙ୍କାରୀ ପ୍ରଭୁଙ୍କର ଏସବୁ ସୃଷ୍ଟି ହେଲା, ସେଥିରେ ସମସ୍ତେ ସାରା ଓଡ଼ିଶାବାସୀ ବି ବିମୁଖ ହେଇଯାଇଛନ୍ତି, ଆମେ ବି ବିମୁଖ ହେଇଯାଇଥିଲୁ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ତମେ ଯଦି ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଅବତାର, ହେ ପ୍ରଭୁ, ଆମେ ତୁମକୁ ଅନ୍ତର ଭିତରେ ଆମେ ତୁମକୁ ରଖିଛୁ, କିନ୍ତୁ ପ୍ରଭୁ ସଦାସର୍ବଦା ଭଜୁଛୁ, କିନ୍ତୁ ଲୋକ ନିନ୍ଦା ଅପନିନ୍ଦା ଆମେ ସହିପାରୁନୁ। ପ୍ରଭୁ ତୁମେ ଅନ୍ତର୍ଯାମୀ, ତୁମେ ନିରାକାର ପୁରୁଷ, ତୁମେ ଯେମିତି ମୋ ମନ ଭିତରେ ପ୍ରଭୁ ତୁମେ ଯାଇଛ, ମୋ ମନ ଭିତରେ ସେମିତି ତୁମେ ପ୍ରବେଶ କରିବ। ପ୍ରଭୁ, ଆମେ ଅନ୍ତର ଭିତରେ ତୁମକୁ କେବେ ଦୂର କରିନୁ। ତାପରେ ମୋ ଦେହ ବହୁତ ଅସୁସ୍ଥ ହେଲା, ଆମ ଘରେ ପରିବାର ସମସ୍ତେ ବହୁତ କାନ୍ଦ ବୋବାଳିରେ ବହୁତ ଇଏ ହେଲେ। ମୋ ସ୍ତ୍ରୀ ମଧ୍ୟ ପ୍ରଭୁଙ୍କୁ ଜଣେଇଲେ, ସେ ତୁମର ଆଗ ଧାଡ଼ିର ଲୋକ ଥିଲେ, ପ୍ରତ୍ୟେକ ସମିତିରେ ସେ ଆଗ ଧାଡ଼ିରେ ବସି ଭଜନ କୀର୍ତ୍ତନ କରନ୍ତି। ପ୍ରଭୁ ଇଏ କି ପରୀକ୍ଷା କଲ? ଆଉ ପ୍ରଭୁ ସେ ଯଦି ପ୍ରକୃତରେ ସୁସ୍ଥ ହେଇଯାଆନ୍ତି, ଆମେ ପ୍ରଭୁ ତୁମକୁ ସଦାସର୍ବଦା ପୂଜିବୁ, ତୁମକୁ ଭଜିବୁ, ସଦାସର୍ବଦା ତୁମ ଶରଣାଗତି ରହିବୁ।
ଆପଣ କେବେଠାରୁ ବାବା ସାରଥୀଙ୍କୁ ପୂଜା କରୁଛନ୍ତି ପୁଣି?
ଆମେ ଏଇ ଗଲା ରାମନବମୀ, ଯେଉଁ ରାମନବମୀ ଠାରୁ ପ୍ରଭୁଙ୍କର ବିଗ୍ରହ ସ୍ଥାପନ କରି ଆମେ ପୂଜା କରୁଛୁ।
କ'ଣ କ'ଣ ଅଲୌକିକ ତାଙ୍କର ସବୁ ଦୃଶ୍ୟମାନ ହଉଛି?
ପ୍ରଭୁଙ୍କର ଅଲୌକିକ ତ କହିଲେ କଥା ସରିବନି, କିନ୍ତୁ ପ୍ରଭୁ ପ୍ରଥମରେ କଦଳୀ ଭୋଗ ଲଗା ହେଇଥିଲା। ପିଲା ଯେମିତି ଛୋଟ ପିଲା ଖଣ୍ଡେ କାମୁଡ଼ିକି ଖାଆନ୍ତି, ପ୍ରଥମ ଦିନ ସେଇଭଳିଆ ହେଲା। ଆମେ ମୋ ସ୍ତ୍ରୀ ପଚାରିଲି, ମୁଁ କହିଲି ପ୍ରଭୁଙ୍କର କ'ଣ ଅଧା କଦଳୀ ଭୋଗ ଦେଇଥିଲ କି? କହିଲା ନାଇଁ, ତମେ ଯେଉଁ ଯୋଡ଼ିଏ କଦଳୀ ଆଣିଥିଲ ମୁଁ ଯୋଡ଼ିକ ଯାକ ଭୋଗ ଦେଇଥିଲୁ। ମୁଁ କହିଲି ଦେଢ଼ ଫାଳେ ଅଛି, ଆଉ ଫାଳେ ନାହିଁ। ମୁଁ କହିଲି ଭୋଗକୁ କେମିତି ରଖିଥିଲୁ? ନା ଘୋଡ଼େଇକି ଆମେ ରଖିଥିଲୁ। ମୁଁ କହିଲି ଘୋଡ଼େଇକି ରଖିଥିଲୁ କ'ଣ, ପ୍ରଭୁଙ୍କର ଦାନ୍ତ ଯେମିତି ଛୁଆ ଖାଇଲା ଭଳିଆ ଦାନ୍ତ ବାଜିଛି, ଆଉ କିଏ ପ୍ରଭୁ ଖାଇଲେ କି? ଆଉ ମୋ ସ୍ତ୍ରୀ କହିଲେ ପ୍ରଭୁଙ୍କ ଲୀଳା ପ୍ରଭୁ ହିଁ ପାଇଥିବେ। କାହିଁକିନା
ଶୁଣିବାକୁ ମିଳୁଛି ଯେ ତାଙ୍କ ଫଟୋରୁ ମଧ୍ୟ ବିଭୂତି ଝରୁଛି, ଏହା କେତେ ଦୂର ସତ୍ୟ?
ପ୍ରଭୁଙ୍କୁ ଯିଏ ଅନୁଭବ କରିଛି, ଯିଏ ପ୍ରଭୁଙ୍କ ଶରଣାଗତି ଅଛି, ସେ ହିଁ ଅନୁଭବ କରେ। କାହିଁକିନା ସାରା ଦୁନିଆ ସାରା ବିଶ୍ୱ ଯଦି ମାନେ ପ୍ରଭୁଙ୍କର ଅଟ୍ଟହାସ କରୁଛି, ସାରା ଓଡ଼ିଶାବାସୀ ମାନେ ପ୍ରଭୁଙ୍କ ଶରଣାଗତ। ବର୍ତ୍ତମାନ ପ୍ରଭୁଙ୍କୁ କହୁଛନ୍ତି ଇଏ ଜଣେ ମାନବ, ଇଏ ନୁହନ୍ତି, ଇଏ ମାନବ, ଇଏ ଜଣେ ମଣିଷ। ଆକୁ କ'ଣ ଯେଉଁ ଆସ୍ଥାନ ପୂଜା କରିକି ପୂଜା ଘରେ ରଖି ତମେ ପୂଜା କରୁଛ? କିନ୍ତୁ ଆମେ ଜାଣିଛୁ ଆମ ଶ୍ରୀମଦ ସାରଥୀ ଭଗବାନ କିଏ। ସ୍ୱୟଂ ସେ ବିଷ୍ଣୁ ଅବତାର, ସେ ପ୍ରଭୁ ନାରାୟଣ। ସେ ଡାକିଲେ ମାନେ କଥା ଶୁଣନ୍ତି। 4 ଦିନ ହେଲା ଗଲା ଲଗାତାର ଅଲୌକିକ ଚାଲିଛି। ଗଲା ଶନିବାରଠୁ ଅଲୌକିକ ଚାଲିଛି। ପ୍ରଥମ ଦିନ କଦଳୀ ଭୋଗ, ଦ୍ୱିତୀୟ ଦିନରେ ଆମ୍ବ ଭୋଗ। ଯେମିତି ଛୁଆମାନଙ୍କୁ ଆମ୍ବ ଦୁଇ ସାଇଡ଼ରୁ ଖାଇଦିଅନ୍ତି, ସେ ଦୁଇ ସାଇଡ଼ରେ ଆମ୍ବ ଖାଇଛନ୍ତି। ତୃତୀୟ ଦିନ ମୋ ସ୍ତ୍ରୀ କହିଲେ ମୁଁ ଆଜି ପ୍ରଭୁଙ୍କ ପାଇଁ ଟିକେ ସିମେଇ ଭୋଗ କରିବି।
Bureau report, OO news.